ମାସକରେ ଦେଶରେ ୨୨ ମହାବଳଙ୍କର ମୃତ୍ୟୁ ହେଲାଣି। ଓଡ଼ିଶାରେ ୨ ମାସରେ ୨ଟି ମହାବଳ ମଲେଣି। ପ୍ରତ୍ୟେକ ଦିନ ବାଘଙ୍କର ଜୀବନ ଯାଉଛି, କେଉଁଠି ଅଭୟାରଣ୍ୟ ଭିତରେ ତ ଆଉ କେଉଁଠି ଅଭୟାରଣ୍ୟ ବାହାରେ। ୨୦୨୫ ଜାନୁଆରି ମାସର ୨୪ ଦିନ ମଧ୍ୟରେ ସାରା ଦେଶରେ ୨୨ଟି ମହାବଳଙ୍କର ଜୀବନ ଗଲାଣି। ମହାରାଷ୍ଟ୍ରରେ ବାଘ ମଡ଼କ ଭଳି ପରିସ୍ଥିତି ବି ସୃଷ୍ଟି ହୋଇଛି। ମହାରାଷ୍ଟ୍ରରେ ମାସକ ମଧ୍ୟରେ ସର୍ବାଧିକ ୧୦ ମହାବଳଙ୍କର ଜୀବନ ଯାଇଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏ ତଥ୍ୟ ଅନୁସାରେ ୨୦୨୫ରେ ମହାରାଷ୍ଟ୍ରରେ ସର୍ବାଧିକ ୧୦ଟି ବାଘ ମରିଛନ୍ତି, ଯାହାକି ବିଗତ ବର୍ଷଗୁଡ଼ିକ ତୁଳନାରେ ଢେର ଅଧିକ। ମହାରାଷ୍ଟ୍ର ବ୍ୟତୀତ ମଧ୍ୟପ୍ରଦେଶରେ ୩ଟି, କେରଳ, ଉତ୍ତରାଖଣ୍ଡରେ ୨ଟି, ଛତିଶଗଡ଼, ତାମିଲନାଡୁ, ଆସାମ, କର୍ଣ୍ଣାଟକରେ ଗୋଟିଏ ଲେଖାଏଁ ମହାବଳଙ୍କ ଜୀବନ ଯାଇଛି।